କୋରାପୁଟ ଜିଲ୍ଲା ଜୟପୁରର ବାଇପାସ ରୋଡ କାର୍ଯ୍ୟ ଚାଲିଛି ମନ୍ଥର ଗତିରେ। ଏହାକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବୋରିଗୁମ୍ମା ଠାରୁ ଜୟପୁର ଜାତୀୟ ରାଜପଥ ନିର୍ମାଣ ସମୟରେ ଜାତୀୟ ରାଜପଥକୁ ଠିକ୍ ରଖିବା ପାଇଁ ତାଗିଦ କରିବା ସହିତ ରାସ୍ତା ମରାମତିରେ ଅନିୟମିତତା ତଥା ନିମ୍ନମାନର କାର୍ଯ୍ୟ ନ ହେବ, ତାକୁ ନେଇ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟାଳୟ ସମୀକ୍ଷା କରିଛନ୍ତି।
7 ଦିନ ଭିତରେ ନ କଲେ ତାକୁ ବିଦା କରିଦେବେ।
ସାର୍, ଆଉ ଗୋଟେ କଥା, ଆମର ଯେଉଁ ଜାତୀୟ ରାଜପଥ ବାଇପାସ୍ ରାସ୍ତା ଯେଉଁ ହେଉଛି, ସେ ବର୍ତ୍ତମାନ ମନ୍ଥର ଗତିରେ ଚାଲିଛି ସାର୍। ତାର ଫାଇଲ୍ ପତ୍ର କୋଉଠି ରହିଛି, କ'ଣ?
ମନ୍ଥର ଗତିରେ ଚାଲିନି। ବର୍ତ୍ତମାନ ବାଇପାସ୍, ବୋରିଗୁମ୍ମା ବାଇପାସ୍, ଜୟପୁର ବାଇପାସ୍ ପୁରା ସାଙ୍କସନ୍ ହେଇଗଲାଣି, ମାନେ 3G ତାଙ୍କର କ'ଣ କହୁଛନ୍ତି, ସେଇଟା ପାସ୍ ହେଇଯାଇଛି। ବର୍ତ୍ତମାନ ବାଇପାସ୍ର କାମ ଟେଣ୍ଡରକୁ ଯିବ।
ଆଉ ଜମି ଅଧିଗ୍ରହଣ ହେବାଟା ଏସବୁ ଗୋଟେ?
ଜମି ଅଧିଗ୍ରହଣ ହେଇଲା ପରା। ଜମି ଅଧିଗ୍ରହଣ କରିବା ପାଇଁ ଯାହା ଯେଉଁ ଆଇନ ଅଛି, ସେ ଆଇନରେ ପାସ୍ ହେଇଗଲା, ସେଟା ଏପ୍ରୁଭ୍ ହେଇଗଲା, ସରକାରଙ୍କ ଏପ୍ରୁଭ୍ ହେଇସାରିଲାଣି। କେବଳ ଦୁଇଟି ହେଲା, ବୋରିଗୁମ୍ମା ଆଉ ଜୟପୁର। ମନ୍ଥର ଗତିରେ ଯାହା ପଡ଼ିଥିଲା, ତାକୁ ତ୍ୱରାନ୍ୱିତ କରାହେଇଯାଇଛି। ତାର କାମ ପ୍ରାୟ ସରିଯାଇଛି।
ଠିକ୍ ଅଛି।
ନିମ୍ନମାନର କାମ ଏବଂ ଜାତୀୟ ରାଜପଥ ମରାମତି ସମୟରେ ଠିକ୍ ଭାବରେ ଛୋଟ ଛୋଟ ସମସ୍ୟା ଦୂର କରି ମରାମତି କାର୍ଯ୍ୟ ଆଗେଇବା ନିମନ୍ତେ ତାଗିଦ କରିଛନ୍ତି। ଏବଂ ବିଧାୟକ ମହାଶୟ ଗୁରୁ ମହାରାଜ କମ୍ପାନୀର ପ୍ରକଳ୍ପ ସଞ୍ଚାଳକ ମହେଶ୍ୱର ସେଠୀଙ୍କୁ 7 ଦିନ ମଧ୍ୟରେ ମରାମତି କାର୍ଯ୍ୟରେ ଉନ୍ନତି ଏବଂ ଜାତୀୟ ରାଜପଥ ସଜାଡ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି। ଏହା ସହିତ ବିଧାୟକ ଶ୍ରୀଯୁକ୍ତ ବାହିନୀପତି କାର୍ଯ୍ୟନିର୍ବାହୀ ସଚିବ ଏବଂ ଏସ୍ସି ୱାର୍କସ ଡିପାର୍ଟମେଣ୍ଟ ଓ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଜାତୀୟ ରାଜପଥ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜୟ କୁମାର ମହାନ୍ତି ଜାତୀୟ ରାଜପଥ କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଦେଖନ୍ତୁ, ଆମର ବର୍ତ୍ତମାନ ଜୟପୁର ସହରରେ ଟ୍ରାଫିକ୍ ସମସ୍ୟା ଜଟିଳ ରହିଛି। ଏହାକୁ ଦେଖିବା ପାଇଁ, ଏହାକୁ ରୋକିବା ପାଇଁ ଆମର ନେଇକି ଆଜ୍ଞା ବାଇପାସ୍ ରାସ୍ତା, ଜାତୀୟ ରାଜପଥ 24 ପାଇଁ ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ଆମର ଉଦ୍ୟମ ହେଇଛି ସାର୍। ବର୍ତ୍ତମାନ ତାର ପୋଜିସନ କୋଉ ଜାଗାରେ ଅଛି ସାର୍? ଷ୍ଟାଟସ୍ କ'ଣ ସାର୍?
ସେଇଟା ବର୍ତ୍ତମାନ 3G ଏଷ୍ଟିମେଟ୍ର ସବମିସନ୍ ସରିଲାଣି, ଚିଫ୍ ଇଞ୍ଜିନିୟର ଅଫିସରେ ସବମିସନ୍ ହେଇଯାଇଛି। ବୋଧେ ଏଇ ଦିନେ ଦିନ ଭିତରେ ସିଏ ତାକୁ ମିନିଷ୍ଟ୍ରିକୁ ପଠେଇଦେବେ।
ସେ କେତେ କିଲୋମିଟର ସାର୍ ବାଇପାସ୍?
ସେଇଟା ହେଉଛି 4.8 କିଲୋମିଟର।
ଆଚ୍ଛା, ହେଲେ କ'ଣ ପାଇଁ ସାର୍ ଲେଟ୍ ହେଉଛି ସାର୍? କ'ଣ ପାଇଁ ଲେଟ୍ ହେଉଛି ସାର୍?
ସେଇଟା 4.8, 4.9, 4.9।
କ'ଣ ପାଇଁ ଲେଟ୍ ହେଉଛି ସାର୍? ବିଳମ୍ବ କ'ଣ ପାଇଁ ହେଉଛି? କେବେ ସୁଦ୍ଧା କାମ?
ବର୍ତ୍ତମାନ ତ 3G estimate ସରିଲାଣି। ବର୍ତ୍ତମାନ ଲାଷ୍ଟ ଫାଇନାଲ ଷ୍ଟେଜ୍ ଏଇଟା ହେଉଛି ଲ୍ୟାଣ୍ଡ ଆକ୍ୱିଜିସନର। ଏଇଟା ହେଲା ପରେ ଏ ଟଙ୍କାଟା ପେମେଣ୍ଟ, ଡାଇରେକ୍ଟ ପେମେଣ୍ଟ ହେବ। ବର୍ତ୍ତମାନ ଯେଉଁମାନେ ଲ୍ୟାଣ୍ଡ ଯେଉଁମାନଙ୍କର ଯାଉଛି, ତାକୁ ଦେଲା ପରେ ତାପରେ କାମ ଆରମ୍ଭ, ଟେଣ୍ଡର ହେବ, ଟେଣ୍ଡର ପ୍ରୋସେସ୍ ଯିବ।
ସେ କୁଆଡ଼ୁ କୁଆଡ଼ୁ ବାହାରୁଛି?
ସେଇଟା ବାହାରିବ, ଏଇଟା ହାଲୋ ଜୟପୁର ପାଖରୁ କମ୍ପ୍ଲିଟ୍ ହେବ ଏଠି ଆମର।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।